ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅବନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରେସ୍କ୍ୟୁ କରାଗଲା ନାଗ, ଅଳ୍ପକେ ବର୍ତ୍ତିଲେ ଛେଳି ଓ ମେଣ୍ଢା। ଛେଳି ଗୁହାଳରୁ କିପରି ଭାବରେ ରେସ୍କ୍ୟୁ କରାଯାଉଛି ନାଗ ସାପ, ଆପଣମାନେ ଦେଖନ୍ତୁ।
ରାଜା।
ଦର୍ଶକ ବନ୍ଧୁ, ଛେଳି ଗୁହାଳ କଡ଼ରେ ଥିବା ଏହି କାଠଗଣ୍ଡି ତଳେ ରହିଅଛି ସାପ। ସାପଟିକୁ କେମିତି କିଛି ଅସୁବିଧା ନ ହୋଇ ବା ବିନା ଆଘାତରେ ଆମେ ତାକୁ ରେସ୍କ୍ୟୁ କରିବୁ, ଚଳାଇଛୁ ପ୍ରୟାସ। ଆପଣମାନେ ଥରେ ଦେଖନ୍ତୁ, ଛେଳି ଗୁହାଳ କଡ଼ରେ କାଠଗଣ୍ଡି ତଳେ ଲୁଚି ରହିଅଛି ନାଗ ଓ ସେଠାରୁ ଧୀରେ ଖସି ପଳାଇଲା ନାଗଟି ଛେଳି ଗୁହାଳ ଭିତରକୁ। ଆମେ ଏବେ ଛେଳି ଗୁହାଳ ଭିତରେ ସାପକୁ ରେସ୍କ୍ୟୁ କରିବାକୁ ପହଞ୍ଚିଲୁ ଓ ବହୁତ କଠିନ କରି ବହୁତ କାଠ ଓ ଚାଞ୍ଚ ହଟେଇ ଆମେ ସାପଟିକୁ ଦେଖିବାକୁ ପାଇଲୁ ଓ ତାକୁ ଧୀରେ ଧୀରେ ଆମେ କାଢ଼ିବାକୁ ପ୍ରୟାସ ଚଳାଇଛୁ।
ଏ ଚାଲିଛେ।
Side side camera.
ନାଇଁ, ପିଡ଼ା ନାଇଁ ହୁଏ, ପିଡ଼ି ଥିଲେ ତ କେବେ ପିଡ଼ି ଥିଲେ।
କିଛି ଭାଇମାନଙ୍କ ସାହାଯ୍ୟରେ ଆମେ ସାପଟିକୁ ଧରି ତାକୁ ବାହାରକୁ କାଢ଼ିବାକୁ ଚେଷ୍ଟା କରୁଛୁ।
ଆଇବା ଛାଡ଼େ, ଘିଚିଲେ ତାର ବୋପା କେତେ ବଳ ଟିକେ ରହିବା ଇଏ।
ସେହି ଖୁଣ୍ଟି ନିକଟରେ ଗୋଟେ ଦଉଡ଼ି ଥିବା କାରଣରୁ ସାପଟି ସେଇଠି ଜାବୁଡ଼ି ରହିଅଛି ଓ ଆମେ ତାକୁ ଧୀରେ ଧୀରେ ସେଇ ଦଉଡ଼ିରୁ ଖସାଇ କାଢ଼ିବାକୁ ଚେଷ୍ଟା କରୁଛୁ।
ହଉ, ଉପରକୁ ନାଇଁ ଦେବୁ।
ଏବେ ସାପଟି ସେଇଠୁ ବାହାରି ଆସିଛି। ଆମେ ତାକୁ ଏବେ ସୁରକ୍ଷିତ ସ୍ଥାନକୁ ନେଇଯିବୁ।
ହଉ, ଉପରକୁ ନାଇଁ ଦେବୁ। ଯେ ନାଗମାତା।
ଛାଡ଼େ ଛାଡ଼େ, ତୁ ଛାଡ଼େ।
ହଁ, ଧରିଛେ।
ଅଜିତ।
ଏ ଚାଲିଛେ।
Side side camera.
କାଢ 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 କାଢୁ କାଢି।
ଆହୁରି ତାକୁ ଛାଡ଼େ।
ନାଇଁ, ପିଡ଼ା ନାଇଁ ହୁଏ, ପିଡ଼ି ଥିଲେ ତ କେବେ ପିଡ଼ି ଥିଲେ। ସାଇଜରେ କାଢି ହେବା ବୋ, ଯୋଗୁଡ଼ା କାଢି ଦେଇଛି। ଦଉଡ଼ି ହେରା ବନ୍ଧା ହେଇଛେ, ନାଇଁ ବାହାରେ ହେରା।
ଆଇବା ଛାଡ଼େ, ଘିଚିଲେ ତାର ବୋପା କେତେ ବଳ ଟିକେ ରହିବା ଇଏ।
ତାମ୍ବଡ଼ି ତାମ୍ବଡ଼ି।
ଦେ ଦେ।
ହଉ, ଉପରକୁ ନାଇଁ ଦେବୁ। ଯେ ନାଗମାତା। ତାମ୍ବଡ଼ି ତାମ୍ବଡ଼ି।
ଦେ ଦେ।
ହଉ, ଉପରକୁ ନାଇଁ ଦେବୁ। ଯେ ନାଗମାତା।
ସାପଟିକୁ ଧରି ଆମେ ସୁରକ୍ଷିତ ସ୍ଥାନକୁ ନେବାକୁ ଚେଷ୍ଟା କଲୁ ଓ ସାପଟିକୁ ମଧ୍ୟ ନେଇ ରାସ୍ତା ଆଡ଼କୁ ପହଞ୍ଚିଲୁ ଓ ଖୋଲା ଜାଗାକୁ।
ଯା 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 ଯା। ଏ ଭଗବାନ, ଯେତେ ହଇରାଣ କରୁଛି ଏତିକି ଲୋକ ମୁହଁରେ କିନ୍ଦ୍ରାଇ କିନ୍ଦ୍ରାଇ।
ଛାଡ଼ିଦିଅ, ଏଇନା ଛାଡ଼ିଦିଅ, ଖେଳୁ।
ଏବେ ଆମେ ସାପଟିକୁ ଅଖାରେ ବା ବ୍ୟାଗ୍ ଭିତରେ ପୂରାଇ ତାକୁ ନେଇ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡଓଭର କରିବୁ ବା କିଛି ସୁରକ୍ଷିତ ସ୍ଥାନରେ ବା ଜଙ୍ଗଲ ମଧ୍ୟରେ ପାଣି ପାଖରେ ତାକୁ ନେଇ ଛାଡ଼ିବାକୁ ପଡ଼ିବ। ଆମେ ନାଗଟି ଯେମିତି କିଛି ତା'ର ଅସୁବିଧା ନ ହେବ, ସେହି ସ୍ଥାନରେ ନେଇ ତାକୁ ଛାଡ଼ିଦେବୁ।
ଛାଡ଼ିଦିଅ, ଏଇନା ଛାଡ଼ିଦିଅ, ଖେଳୁ।
କୂଅ ଭିତରେ ଥିଲା କି?
ଆମେ ଏବେ ତାକୁ ବ୍ୟାଗ୍ ଭିତରେ ପୂରେଇ ନେଇ ସୁରକ୍ଷିତ ସ୍ଥାନରେ ଛାଡ଼ିବାକୁ ଯିବୁ।
ନାଇଁ, ତଥାପି
ଉଠେଇଲେ ଆସିବା।
ଛୁଇଁଲେ ସିନା ଫେଣ ତୁଲବା, ନହେଲେ କାହିଁ।
ଏଇଟା ଶଳାକୁ ଦେଖିଥିଲି ପରେ ପାଣି ଲଗେଇଲା।
ହଁ, ସେଥିରେ ଲଗାଉଥିଲୁ ରାଜା ଲଗା।
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖନ୍ତୁ ଓ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ।